Hello everyone, welcome back to my vlog. ସକାଳୁ ଉଠି ଗ୍ରୀନ୍ ଟି ପିଇ ଚାଲି ଯାଇଥିଲି ମୁଁ ଡୁଗୁକୁ ବ୍ରସ୍ କରିବା ପାଇଁ। ଡୁଗୁଟା ଯେ ଏତେ ବଦମାସ ହେଲାଣି, ସବୁ ଜୀବଜନ୍ତୁକୁ ଟିକେ ନ ଡରି ନ ଭୟ କରି ଧରିକି ଘରକୁ ଚାଲି ଆସିଲାଣି। ଏବେ କି ଯୁଗ ଯେ ହେଲା, ଛୁଆଙ୍କ ଡର ଭୟ ସବୁ ଉଡ଼ିଗଲା। ଡୁଗୁକୁ ବ୍ରେକଫାଷ୍ଟରେ ଛତୁଆ ଖୋଇଦେଇ ତାପରେ ଯାଇ ଦେଖିଲା ବେଳକୁ ଡୁଗୁ ତାର ବସିଯାଇଛି ତା ବାବାର ସେବା କରିବା ପାଇଁ। ପୁଣି କିଛି ସମୟ ଗଲା ପରେ ଡୁଗୁ ଗୋଟେ ସାପକୁ ଧରି ପକେଇଥିଲା। ହେଲେ ସାପଟି ରିଏଲ୍ ନୁହେଁ, ଖେଳିବା ସାପ ଥିଲା। ତାପରେ ଗାଧେଇ ପାଧେଇ ମନ୍ଦିର ବାହାରି ପଡ଼ିଲୁ। ବାଟରେ ଏପରି ଏକ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲି। ମୋତେ ଯାହା ଲାଗୁଛି, ମୋ ପୁଅଟା ବଡ଼ ହେଲେ ଗୋଟେ ଆନିମାଲ୍ସ ଲଭର ହବ। ନହେଲେ କାହିଁକି ଏମିତି ସବୁ ଛେଳି, ମେଣ୍ଢା, କୁକୁର, ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କୁ କାହିଁକି ଏତେ ଭଲ ପାଆନ୍ତା ସେ? ଭାଗ୍ୟ ଭଲ, ମନ୍ଦିରରେ ଆଜି ପହଡ଼ ପଡ଼ିନଥିଲା। ସେଥିପାଇଁ ଆରାମସେ ଭଗବାନଙ୍କୁ ମୁଁ ଦର୍ଶନ କରିଦେଲି ଆଉ ସେଠୁ ଟିକେ ଭୋଗ ଖାଇଦେଇକି ପଳେଇ ଆସିଲି। ମୁଁ ଏଇ ଜିନିଷଟାକୁ ଫାଷ୍ଟ ଦେଖିକି ଭାବୁଥିଲି କି ଏଇଟା ଗୋଟେ ଗୁଡ଼ ଟେଳାଟେ ହେଇଥିବ, କିନ୍ତୁ ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି ଏଇଟା ଥିଲା। ତାପରେ ସେଠି ଥିବା ପୋଖରୀରେ ମାଛ ଆଉ କୁରୁମମାନଙ୍କୁ ଟିକେ ବିସ୍କୁଟ ନେଇ ଖାଇବାକୁ ଦେଲୁ। ତାପରେ ସେ ଛେଳି ଛୁଆ ଗୋଟେ ପାଖକୁ ଆସିବାରୁ ଡୁଗୁ ତାକୁ ବିସ୍କୁଟଟେ ଖୋଇଦେଲା। ମୁଁ ଯେମିତି ଆଗରୁ କହିଥିଲି, ଡୁଗୁ ଆନିମାଲ୍ସ ଲଭର ହବ। ଦେଖୁନାହାନ୍ତି, ସେ ଲାଗି କେତେ ଯେ ଭଲ ପାଉଛି ସମସ୍ତଙ୍କୁ। ଆଉ ଡୁଗୁକୁ ଯଦି ସେଠି ଛାଡ଼ିଦେବେ ନା, ସେ ସାଙ୍ଗେ ସାଙ୍ଗେ ସେ ପାଣି ଭିତରକୁ ଡେଇଁ ପଡ଼ିବ ସେ ମାଛ ଆଉ କୁରୁମକୁ ଧରିବା ପାଇଁ। ମନ୍ଦିରରୁ ଆସିବା ବାଟରେ ଟିକେ ବିଳମ୍ବ ହୋଇଯାଇଥିଲା, ସେଥିପାଇଁ ଖାଇବାର ବନ୍ଦୋବସ୍ତ ଟିକେ କରାଯାଇଥିଲା। ସତ କହୁନି ସାଙ୍ଗମାନେ, ମୁଁ ଖାଲି ଏବେ ସାଲାଡ଼ ଖାଉଛି ଆଉ ବାକି ତକ ସବୁ ଖାଦ୍ୟ ଏ ବାପ ପୁଅଙ୍କୁ ଦେଇଦେଉଛି। ଖାଇ ପିଇ ସାରି ଘରେ ଆସି ଶୋଇପଡ଼ିଲୁ। ଶୋଇ ଉଠିକି ଡୁଗୁ ଗୋଟେ ସୁନା ପିଲା ଭଳିଆ ଖେଳୁଥିବାର ଦେଖିଲୁ। ଭିଡ଼ିଓଟି ସମାପ୍ତ ହୋଇଲା।